ସାଧାରଣତଃ ବାଚସ୍ପତି ଏପରି ଗୋଟେ ଡାକିବା, ପାର୍ଲାମେଣ୍ଟରେ ସେ ପରମ୍ପରା ଅଛି। ପାର୍ଲାମେଣ୍ଟ ଯେକୌଣସି ସେସନ୍ ହୁଏ ସେତେବେଳେ ଡାକନ୍ତି। ଅନେକ ସମୟରେ ସେଥିପାଇଁ ମଧ୍ୟ ସରକାରୀ ଦଳର ଯିଏ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ବା ସଂସଦୀୟ ମନ୍ତ୍ରୀ ଯିଏ, ସେମାନେ ମଧ୍ୟ ଇନିସିଏଟିଭ୍ ବାଚସ୍ପତି ଡାକନ୍ତି, ତାହେଲେ ପାର୍ଲାମେଣ୍ଟଟା ଠିକ୍ ବାହାରିବ। ଏଠି ବିଧାନସଭାରେ ସେ ପରମ୍ପରା ଅନେକ ସମୟରେ ଗ୍ରହଣ କରାଯାଏନି, କାରଣ ଏତେ ମ୍ୟାସିଭ୍ ମେଜରିଟିରେ ଆଙ୍କର କିଛି ଅସୁବିଧା ନାହିଁ, କୌଣସି ବିଲ୍ ପାସ୍ ହେବାରେ କିଛି ନାହିଁ, କିଏ ବି କରନ୍ତୁ, କିଏ ବି ଗଣ୍ଡଗୋଳ କରନ୍ତୁ, କିନ୍ତୁ ତାଙ୍କର ଗଣ୍ଡଗୋଳ ହେଇକି ସମୟ ନଷ୍ଟ ହେଇଗଲେ କିଛି ଅସୁବିଧା ନାହିଁ, ତାଙ୍କର ଯାହା ପର୍ପସ୍ ସେ କରିନିଅନ୍ତି। ସେଇ ହିସାବରେ ଗୋଟେ ଚାଲିଥିଲା ପରମ୍ପରା। ମୁଁ ଭାବୁଛି କିଛି ପରମ୍ପରା ନଷ୍ଟ, କିନ୍ତୁ ଆଗରୁ ହେଉଥିଲା ପାର୍ଲାମେଣ୍ଟରେ, ବିଧାନସଭାରେ ମଧ୍ୟ ବାଚସ୍ପତିମାନେ ଆଗରୁ ମଧ୍ୟ ବିରୋଧୀ ପକ୍ଷର ବୈଠକ ଡାକୁଥିଲେ ଅଲ୍ ପାର୍ଟିଜର, ତାହେଲେ ହେଉଥିଲା। ଅନେକ ଦିନ ହେଲା ସେ ବନ୍ଦବାନ୍ଦ ଥିଲା। ସୂର୍ଯ୍ୟନାରାୟଣ ପାତ୍ର ଜଣେ ସିନିୟର, ଅତି ବରିଷ୍ଠ ବିଧାୟକ, ନିଶ୍ଚିତ ଭାବରେ 90 ମସିହାରୁ ଅଛନ୍ତି ପାର୍ଲାମେଣ୍ଟ ଆସେମ୍ବଲିରେ, 7 ବର୍ଷର ଉର୍ଦ୍ଧ୍ୱ ଆସିଲେଣି ବିଧାନସଭାକୁ। ତ ତାଙ୍କର ଯେଉଁ ଅଭିଜ୍ଞତା ବଳରେ ସେ ଡାକୁଛନ୍ତି, ତାଙ୍କୁ ହୁଏତ ନିଶ୍ଚୟ ସରକାରୀ ଦଳ ଯେ ନ କହିଥିବ ତା ନୁହଁ, ସରକାରୀ ଦଳ ବିନା ଇଙ୍ଗିତରେ ସେ ଡାକିବେନି, କିନ୍ତୁ ଗୋଟେ ବିଧାନସଭା କିଛି ନୂଆ କଥା କରିବା ପାଇଁ ମଧ୍ୟ ସେ କରୁଛନ୍ତି, ଯେମିତି ଆପଣ କହୁଛନ୍ତି ଡାକିବେ ଏବଂ ଯେଉଁ ନୂଆ ବିଧାୟକମାନେ ଆସୁଛନ୍ତି ତାଙ୍କର ଟ୍ରେନିଂ ପାଇଁ ବି ବ୍ୟବସ୍ଥା ହେବ, ଏସବୁ କଥା କହୁଛନ୍ତି। ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ବିଧାନସଭାରେ ଗଣ୍ଡଗୋଳ ନ ହୋଇକି ଯଦି କୌଣସି କାର୍ଯ୍ୟ ହେବନି, କାର୍ଯ୍ୟ ସରକାରୀ କାର୍ଯ୍ୟ ହେବ, ବିଧାନସଭାରେ ସରକାରଙ୍କ କାର୍ଯ୍ୟ ତ ମୁଖ୍ୟ ହୁଏ, କିନ୍ତୁ ବିରୋଧୀ ପକ୍ଷ ମଧ୍ୟ ଯାହା ଚାହାନ୍ତି କହିବାକୁ କହିପାରିବେ। ସେଇ ପ୍ରତିଶ୍ରୁତି ଯଦି ସେ ଦେବେ ବିରୋଧୀ ପକ୍ଷକୁ ଯେ ସେମାନେ ଯେତେବେଳେ ଯେଉଁ କଥା ଉଠାଉଛନ୍ତି ସେମାନ ପ୍ରତି ମଧ୍ୟ ନଜରଅନ୍ଦାଜ କରାଯିବ ନାହିଁ, ବାଚସ୍ପତି ହିସାବରେ ଯାହା କରିବା କଥା ସେ କରିବେ, କିନ୍ତୁ କଥା ହେଉଛି ଗଣ୍ଡଗୋଳ ସେମାନେ ନ କରନ୍ତୁ, ସମୟ ନଷ୍ଟ ନ କରନ୍ତୁ, ବିଧାନସଭାରେ ଆଲୋଚନା ହେଉ, ଏଭଳି ପରାମର୍ଶ ଦେଇକି ଯଦି କାମ କରିପାରିବେ, ମୁଁ ଭାବୁଛି ବାଚସ୍ପତିଙ୍କୁ ଧନ୍ୟବାଦ ଦିଆଯିବ ସେଥିପାଇଁ। କିନ୍ତୁ ବାଚସ୍ପତି ସେଇଟା କରିପାରିବେ କି? କାରଣ ଅନେକ ସମୟରେ ଅନେକ ବିଷୟ ଆଲୋଚନାକୁ ସରକାର ଚାହାନ୍ତିନି, ସରକାର କରେଇ ଦିଅନ୍ତିନି। ତ ସେଭଳି ଜିନିଷ ଆସିଲେ କ'ଣ ହେବ ପରିସ୍ଥିତି ମୁଁ ଜାଣିନି, କିନ୍ତୁ ବିରୋଧୀ ଦଳମାନଙ୍କ ବୈଠକ ଡାକିବା ଭଲ, ଗୋଟେ ପରମ୍ପରା ସୃଷ୍ଟି ହେଲା, ନୀତି ନିୟମ ସୃଷ୍ଟି ହେଇଯାଉ କେମିତି ଭାବରେ ଚାଲିବ ବିଧାନସଭା।
କିନ୍ତୁ ଆମେ ଯେହେତୁ ସଂଖ୍ୟା ବହୁତ ଅଛି, 112 ପ୍ରାୟ ସଂଖ୍ୟା ଅଛି, ତେଣୁ ବିରୋଧୀ ଦଳ କିଛି ସମସ୍ୟା ସୃଷ୍ଟି କରେ। କିନ୍ତୁ ବିରୋଧୀ ଦଳ ଯେଉଁ ଅଛନ୍ତି, ତୁଙ୍ଗ ନେତା ସବୁ ଆସିଛନ୍ତି ଏବଂ ଯାହାକୁ କହୁଛନ୍ତି ହାଇ ପାୱାର ନେତା ସବୁ ଅଛନ୍ତି, ତେଣୁ ସେମାନଙ୍କ ଉପରେ କିଛି ମାନେ ତାଙ୍କୁ ଭୟ କରିକି, ତାଙ୍କୁ ଆଶଙ୍କା କରିକି ସେମାନେ କିଛି ଅସୁବିଧା ସେଥିପାଇଁ ଡାକି ହେଇପାରନ୍ତି, ଆପଣ ଭାବୁଛନ୍ତି ନା
ନାଇଁ? ସେଇଟା ମୁଁ ତ ଭାବୁଛି ତ କଂଗ୍ରେସରେ କିଛି ବରିଷ୍ଠ ନେତା କଂଗ୍ରେସରେ ଆସିଛନ୍ତି। ଦେଖନ୍ତୁ, ଯିଏ ମୁଖ୍ୟ ବିରୋଧୀ ଦଳ ବିଜେପିରେ ଅଧିକାଂଶ ପୁରୁଣା ଲୋକ ନାହାନ୍ତି, ସେମାନେ କିନ୍ତୁ ମୁଖ୍ୟ ବିରୋଧୀ ଦଳ। କଂଗ୍ରେସରେ କିଛି ପୁରୁଣା ଲୋକ ଆସିଛନ୍ତି, କିନ୍ତୁ ଆସିଲେ ମଧ୍ୟ ସେମାନେ ସଂଖ୍ୟା କମ୍, ଏବଂ ସେମାନେ ଯାହା ଉଠେଇବେ, ନରସିଂହବାବୁ ମିଶ୍ର ଅଛନ୍ତି ତା ଭିତରେ, ଅନ୍ୟ ଯେଉଁମାନେ ଅଛନ୍ତି, କିନ୍ତୁ ନୀତି ନିୟମ ଭିତରେ ତ ଉଠେଇବେ, ଖାଲି ତ ପାଟିତୁଣ୍ଡ କଲେ ହେବନି। ଏବଂ ନୀତି ନିୟମ ଭିତରେ କ'ଣ ଉଠେଇ ପାରିବେ ଏବଂ ବାଚସ୍ପତି କ'ଣ ଦେଇପାରିବେ, ସେଇଟା ପ୍ରଶ୍ନ ହେବ। କଥା ହେଉଛି କଂଗ୍ରେସ ଏଇମାନଙ୍କ ପାଇଁକା ଏଇମାନେ ଅଛନ୍ତି, ଏମାନେ ଯଦି ଆଜି ବିରୋଧୀ ପକ୍ଷରେ ମୁଖ୍ୟରେ ଥାନ୍ତେ ତାହେଲେ ପରିସ୍ଥିତି ଆଉ ଟିକେ ଅନ୍ୟ ପ୍ରକାର ହୁଅନ୍ତା। କିନ୍ତୁ ବିଜେପି ଏଠି ମୁଖ୍ୟ, ବିଜେପିର ନୂଆ ବିଧାୟକମାନେ ସେ କିପରି ଭାବରେ ବିଧାନସଭାରେ କରିବେ ଏବଂ ନୀତି ନିୟମ ବିଷୟରେ ଜାଣିକି କେମିତି ଭାବରେ ସରକାରଙ୍କୁ ହଇରାଣ ପକାଇବା ପାଇଁ କ'ଣ କରିପାରିବେ, ସିଏ ପ୍ରସ୍ତୁତ ନହେଲା ପର୍ଯ୍ୟନ୍ତ ବାଚସ୍ପତି କି କିନ୍ତୁ ଗୃହ ଚଳାଇବାକୁ ପଡ଼ିବ। ଗୃହରେ ସବୁଠୁ ବଡ଼ କଥା ଯେ ଗଣ୍ଡଗୋଳ ହେଇକି ପାଟିତୁଣ୍ଡ ହେଇକି ସମୟ ନଷ୍ଟ ହେଉ, କିନ୍ତୁ ସେଇଟା ମୁଁ ତ ହେଉଛି ପରମ୍ପରା। ଏଠି ତ ଓଡ଼ିଶା ବିଧାନସଭାରେ ଆପଣ ଦେଖିଥିବେ ପରମ୍ପରା ହେଇଗଲାଣି ପାଟିତୁଣ୍ଡ ସମୟ ନଷ୍ଟ।
କିନ୍ତୁ ଏଇଟା ସୁସ୍ଥ ପରମ୍ପରା ଡାକିବା।
ଡାକିବା ମୁଁ ହେଉଛି ବାଚସ୍ପତିଙ୍କର ଡାକିବାଟା ସମ୍ପୂର୍ଣ୍ଣ ସୁସ୍ଥ ପରମ୍ପରା ଏବଂ ଏ ପରମ୍ପରା ବଜାୟ ରହିବାକୁ ପ୍ରତି ସେସନ୍ ପୂର୍ବରୁ ଡକାଯିବା ଉଚିତ ଏବଂ ଗୋଟେ ନୀତି ନିର୍ଦ୍ଧାରଣ। ଏବଂ ଯେତେବେଳେ ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ବିଧାନସଭାରେ ହୁଏ, ଆପଣ ବାଚସ୍ପତି ଡାକନ୍ତି ସେ ଗଣ୍ଡଗୋଳରୁ ଉଦ୍ଧାର ପାଇବା ପାଇଁ। କିନ୍ତୁ ତା ପୂର୍ବରୁ ପ୍ରଥମ ବିଧାନସଭା ଏଇଟା, ନିର୍ବାଚନ ପରେ ଏଇଟା ପ୍ରଥମ ବିଧାନସଭା, ଏବଂ ପ୍ରଥମ ବିଧାନସଭାରେ ବାଚସ୍ପତି ଡାକିକି ଗୋଟେ ନୀତି ସ୍ଥିର କରିଦେବାଟା ବା ସମସ୍ତଙ୍କୁ କହିଦେବା ଦରକାର ଯେ ମୁଁ ଅଛି, ଆପଣ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ, କାହାକୁ ଆମେ ଅସୁବିଧା କରିବୁନି, ନିୟମ ଅନୁସାରେ ଯାହା ଆପଣଙ୍କର ବିରୋଧୀର ପକ୍ଷ ସେ ପାଇବେ, ସେ ପ୍ରତିଶ୍ରୁତି ଯଦି ଦେଇପାରିବେ ନିଶ୍ଚିତ ଭାବରେ ହେବ।